ରାଜନୈତିକ ଦଳମାନଙ୍କୁ ଏକ copy, hard copy, soft copy ଦିଆଯିବା ପାଇଁ କମିଶନ ନିର୍ଦ୍ଦେଶ ଦେଇଥିଲେ ଏବଂ ଏହାକୁ ଜିଲ୍ଲାପାଳମାନେ ପାଳନ କରିଛନ୍ତି। ରାଜ୍ୟରେ ପ୍ରଥମ ଥର ପାଇଁ ମେୟର ଏବଂ ଚେୟାରପର୍ସନ ପାଇଁ ନିର୍ବାଚନ ଡାଇରେକ୍ଟ ହେବ ଏବଂ ଏହା ପାଇଁ କମିଶନ ଆବଶ୍ୟକୀୟ ପଦକ୍ଷେପ ନେଇଛନ୍ତି। ଚେୟାରପର୍ସନ ଏବଂ ମେୟର ପଦବୀ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହେଉଥିବାରୁ ପ୍ରତ୍ୟେକ ବୁଥରେ ଏଥର ଦୁଇଟି ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍ ସେପାରେଟ କମ୍ପାର୍ଟମେଣ୍ଟରେ ବ୍ୟବହାର କରାଯିବ। ଗୋଟିଏ କାଉନସିଲର ଓବ୍ଲିକ୍ କର୍ପୋରେଟର ପାଇଁ, ଆଉ ଗୋଟେ ଚେୟାରପର୍ସନ ଅର ମେୟର ନିର୍ବାଚନ ପାଇଁ। କାଉନସିଲର କର୍ପୋରେଟର ନିର୍ବାଚନ ପାଇଁ ଗୋଲାପୀ ରଙ୍ଗର କାଗଜ ଏବଂ ଚେୟାରପର୍ସନ ମେୟର ନିର୍ବାଚନ ପାଇଁ ହଳଦିଆ ରଙ୍ଗର କାଗଜ ଇଭିଏମ୍ରେ ବ୍ୟବହାର କରାଯିବ, ଯେଉଁଟା ଉପରେ ଲଗାଯିବ ତାଙ୍କର ଯେଉଁ ବ୍ୟାଲେଟ୍ ପେପର ଯେଉଁଟା। ସମାନ ରଙ୍ଗର ଷ୍ଟିକର କଣ୍ଟ୍ରୋଲ ୟୁନିଟ୍ରେ ଲଗାଯିବ। ମାନେ ହଳଦିଆ ରଙ୍ଗର କଣ୍ଟ୍ରୋଲ ଯେଉଁ ଚେୟାରପର୍ସନ ଆଉ ମେୟର ପାଇଁ ଯେଉଁ କଣ୍ଟ୍ରୋଲ ୟୁନିଟ୍ ଅଛି, ସେଥିରେ ହଳଦିଆ ରଙ୍ଗର, ଆଉ କାଉନସିଲର କର୍ପୋରେଟର ପାଇଁ ଯେଉଁଟା କଣ୍ଟ୍ରୋଲ ୟୁନିଟ୍ ଅଛି, ସେଥିରେ ଗୋଲାପୀ ରଙ୍ଗର କାଗଜ ଲଗା, ଷ୍ଟିକର ଲଗାଯିବ। ପ୍ରଥମ ଥର ପାଇଁ ପୌର ନିର୍ବାଚନରେ ଇଭିଏମ୍ରେ ନୋଟା ଅପସନ୍ ରହିବ, ନନ୍ ଅଫ୍ the ଅବଭ ଯେଉଁଟା। ବ୍ୟାଲେଟ୍ ୟୁନିଟ୍ର ଶେଷ ପ୍ରାର୍ଥୀ ପରେ ନୋଟା ରହିବ, NOTA। ନିର୍ବାଚନରେ ଯେଉଁମାନେ କଣ୍ଟେଷ୍ଟ କରୁଛନ୍ତି, ସେମାନଙ୍କ ପାଇଁ ଯେଉଁ ଖର୍ଚ୍ଚ ସୀମା ଅଛି, ସେଇଟା ନିର୍ବାଚନ କମିଶନ ଅଲରେଡି ନୋଟିଫାଇ କରିସାରିଛନ୍ତି। 50,000 ପର୍ଯ୍ୟନ୍ତ ଜନସଂଖ୍ୟା ଥିବା ଏନ୍ଏସି ଓ ମ୍ୟୁନିସିପାଲିଟି ପାଇଁ କାଉନସିଲରର ଲିମିଟ୍ ହେଉଛି 50,000 ଟଙ୍କା ଏବଂ ଚେୟାରପର୍ସନର ଲିମିଟ୍ ହେଉଛି 2 ଲକ୍ଷ ଟଙ୍କା। 50,000ରୁ 1 ଲକ୍ଷ ମଧ୍ୟରେ ଯେଉଁ ପପୁଲେସନ ଅଛି, ସେଇ ମ୍ୟୁନିସିପାଲିଟି ଗୁଡ଼ିକରେ କାଉନସିଲର ମାନଙ୍କର ଖର୍ଚ୍ଚ ସୀମା ହେଉଛି 75,000 ଟଙ୍କା ଆଉ ଚେୟାରପର୍ସନ ମାନଙ୍କର ଖର୍ଚ୍ଚ ସୀମା ହେଉଛି 3 ଲକ୍ଷ ଟଙ୍କା। 1 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବା ମ୍ୟୁନିସିପାଲିଟିରେ କାଉନସିଲର ମାନଙ୍କର 1 ଲକ୍ଷ ଟଙ୍କା ଏବଂ ଚେୟାରପର୍ସନ ମାନଙ୍କର 5 ଲକ୍ଷ ଟଙ୍କା ଏବଂ ତିନୋଟି କର୍ପୋରେସନରେ କର୍ପୋରେଟର ମାନଙ୍କର 2 ଲକ୍ଷ ଟଙ୍କା ଏବଂ ମେୟର ପାଇଁ ଯେଉଁମାନେ କଣ୍ଟେଷ୍ଟ କରୁଛନ୍ତି, ସେମାନଙ୍କର ଖର୍ଚ୍ଚ ସୀମା ହେଉଛି 12 ଲକ୍ଷ ଟଙ୍କା। ସେଇଭଳି ଆମେ ଯେଉଁ ଭେହିକଲ ଲିମିଟ୍ ବି ଆନାଉନ୍ସ କରିସାରିଛୁ। କାଉନସିଲର ଏବଂ କର୍ପୋରେଟର ପାଇଁ ଦୁଇଟି ଭେହିକଲ, ଚେୟାରପର୍ସନ ମାନଙ୍କ ପାଇଁ ଚାରୋଟି ଗାଡ଼ି, ମେୟର ପାଇଁ ଛଅଟି ଗାଡ଼ି ଏବଂ ପଲିଟିକାଲ ପାର୍ଟି ପ୍ରତ୍ୟେକ କର୍ପୋରେସନ ଏବଂ ମ୍ୟୁନିସିପାଲିଟି ପାଇଁ ଆଉ ଏନ୍ଏସି ପାଇଁ ଦୁଇଟି ଲେଖାଏଁ ଗାଡ଼ି। ନିର୍ବାଚନରେ ଅଂଶଗ୍ରହଣ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ନାମାଙ୍କନ ପତ୍ର ସହିତ ଦୁଇଟି ସତ୍ୟପାଠ ଦେବା ବାଧ୍ୟତାମୂଳକ ହେବ। ପ୍ରଥମ ସତ୍ୟପାଠଟା ହେଉଛି ଶିକ୍ଷାଗତ ଯୋଗ୍ୟତା, ଅପରାଧିକ ମାମଲା ଏବଂ ସମ୍ପତ୍ତି ତାଲିକା ସେ ବିଷୟରେ। ଆଉ ଦ୍ୱିତୀୟଟା ହେଉଛି ଗୋଟିଏ ସ୍ତ୍ରୀ ଜୀବିତ ଏବଂ ଦୁଇଟିରୁ ଅଧିକ ପିଲା ନଥିବା ସେ ବିଷୟରେ। ଆଉ ଆମର ଯେଉଁ ସେଡ୍ୟୁଲଟା ଅଛି, ନୋଟିସ୍ ଇସ୍ୟୁ ହେବ, ଇଲେକ୍ସନ ଅଫିସର କରିବେ 28/2/2022। ସେଡ୍ୟୁଲଟା ବୋଥ କର୍ପୋରେସନ ଏବଂ ମ୍ୟୁନିସିପାଲିଟି ଓ ଏନ୍ଏସି ମାନଙ୍କ ପାଇଁ ସେମ୍ ସେଡ୍ୟୁଲ। ନୋଟିସ୍ ଇସ୍ୟୁ ହେଉଛି 28/2/2022। ନମିନେସନ ରିସିଭ୍ କରାଯିବ 2/3/2022ରୁ 7/3/2022। 6 ଦିନ ପାଇଁ ନମିନେସନ ରିସିଭ୍ କରାଯିବ। ଏଥିରେ ଯେଉଁ ପବ୍ଲିକ ହଲିଡେ ଅଛି, ସେଇଦିନ ବି ନମିନେସନ ରିସିଭ୍ କରାଯିବ, ଅଲ୍ 6 ଡେଜ୍। ସ୍କ୍ରୁଟିନି ହେବ 9/3/2022 ତାରିଖ ଦିନ। ୱିଥଡ୍ରଲ୍ ଅଫ୍ କ୍ୟାଣ୍ଡିଡେଚର ଏଇଟା ହେଉଛି 24 ଅପ୍ ଟୁ 14/3/2022। ଏଥିରେ ଗଭର୍ଣ୍ଣମେଣ୍ଟ ହଲିଡେ ମିଶିବନି। ଯେଉଁ ଗଭର୍ଣ୍ଣମେଣ୍ଟ ହଲିଡେ ଦିନ ୱିଥଡ୍ରଲ୍ ହେଇପାରିବନି, କିନ୍ତୁ ବାକି ଦିନରେ ଯେଉଁ ୱାର୍କିଂ ଡେ ଅଛି, ସେଇଟା ୱିଥଡ୍ରଲ୍ ଅଫ୍ କ୍ୟାଣ୍ଡିଡେଚର ହେଇପାରିବ। ପୋଲିଂ ଡେଟ୍ ଅଛି 24/3/2022। ଆଉ କାଉଣ୍ଟିଂ ଅଫ୍ ଭୋଟ୍ସ ଆଉ ଡିକ୍ଲାରେସନ ଅଫ୍ ରିଜଲ୍ଟ ଅଛି 26/3/2022। ଆଉ ଇଲେକ୍ସନ ଅଫ୍ ଡେପୁଟି ମେୟର ଏବଂ ଭାଇସ୍ ଚେୟାରପର୍ସନ, ଯେଉଁଟା ଆମର ଇନଡାଇରେକ୍ଟ ଇଲେକ୍ସନ ହେବ, ସେଇଟା ଡେପୁଟି ମେୟର ପାଇଁ 8/4/2022 ଡେଟ୍ ଅଛି ଆଉ ଭାଇସ୍ ଚେୟାରପର୍ସନ ପାଇଁ 7/4/2022।
ଆପଣ ପରିଚୟ ଦେବେ?
ଯଯାତି କେଶରୀ ମହାନ୍ତି, ନଗର ବିଜେଡ଼ି ସଭାପତି, କେନ୍ଦ୍ରାପଡ଼ା ସହର।
କ'ଣ କହିବେ, ପୌର ପଞ୍ଚାୟତ ନିର୍ବାଚନ ସରୁ ସରୁ ଭୋଟ ଗଣତି ହେଇନି, ପୁଣି ପୌର ନିର୍ବାଚନ ରାଜ୍ୟ ସରକାର ଘୋଷଣା କଲେ।
ନାଇଁ, ଅନେକ ଦିନ ହେଲାଣି ପୌର ସଂସ୍ଥାର ବୋର୍ଡ଼ଟି ନଥିଲା।
ଗତ 6 ବର୍ଷ ହେଲାଣି ଆମର କେନ୍ଦ୍ରାପଡ଼ା ପୌର ସଂସ୍ଥାର ବୋର୍ଡ଼ ନଥିଲା। ତେଣୁ ସାଧାରଣ ଲୋକଟିଏ ତା ସମସ୍ୟା ନେଇକି ପ୍ରତ୍ୟେକ ଅଫିସକୁ ଯାଇ ତାର କାମ କରିବା କେବେ ସମ୍ଭବ ହୁଏ ନାହିଁ। ଲୋକପ୍ରତିନିଧି ମାଧ୍ୟମରେ ସିଏ ତା ସମସ୍ୟାର ସମାଧାନ କରାଏ, ଲୋକପ୍ରତିନିଧି ତାର ସମସ୍ୟା ସମାଧାନ କରନ୍ତି। ତେଣୁ ସିଏ ସହଜରେ ଲୋକପ୍ରତିନିଧି ପାଖରେ ପହଞ୍ଚିପାରେ। ତେଣୁ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି ଯେ ସେ ତୁରନ୍ତ ପଞ୍ଚାୟତ ନିର୍ବାଚନ ସରୁ ସରୁ ପୌର ସଂସ୍ଥାର ନିର୍ବାଚନ ଘୋଷଣା କଲେ। ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ଦେବି।
ଆପଣ ପରିଚୟ ଦେବେ?
ହଁ, ମୁଁ ବିଜୟ ପତି, ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦକ।
କ'ଣ କହିବେ, ପଞ୍ଚାୟତ ନିର୍ବାଚନ ସରିଛି, ଭୋଟ ଗଣତି ହେଇନି, ପୁଣି ଆଉ ଗୋଟେ ନିର୍ବାଚନ, ପୌର ନିର୍ବାଚନ ହିଁ ଘୋଷଣା କରାଗଲା।
ହଁ, ମୁଁ ତ ସ୍ୱାଗତ କରୁଛି ଯେ ବଡ଼ ନିଷ୍ପତ୍ତି ନିଆହେଇଛି ଯେ କେନ୍ଦ୍ରାପଡ଼ା ପୌର ସଂସ୍ଥା ଆଜିକି 7-8 ବର୍ଷ ହେଲା ନିର୍ବାଚନ ହୋଇପାରିନଥିଲା। ଆଉ ସେଥିଲାଗି ଆଜି ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ ଯେ ଆଜି ନିର୍ବାଚନ ହେବାକୁ ଯାଉଛି ଆଉ ଖୁବ୍ ଖୁବ୍ କମ୍ ସମୟ ଭିତରେ ନିର୍ବାଚନ ହେବ। ଆଉ ସେଥିପାଇଁ ଆମେ କେନ୍ଦ୍ରାପଡ଼ା ସହରବାସୀ ଖୁସି ଅଛୁ।
ପରିଚୟ ଦେବେ?
ଅକ୍ଷୟ କୁମାର ମେକାପ, କେନ୍ଦ୍ରାପଡ଼ା ପୌର 1 ନମ୍ବର ୱାର୍ଡ଼ର ବାସୀ।
କ'ଣ କହିବେ, ଏଇ ପଞ୍ଚାୟତ ନିର୍ବାଚନ ସରିଲା, ଭୋଟ ଗଣତି ହେବ କି ତା ଭିତରେ ପୌର ନିର୍ବାଚନ ରାଜ୍ୟରେ କେନ୍ଦ୍ରାପଡ଼ା ବି ହେବ ଘୋଷଣା କରାଗଲା।
ଧନ୍ୟବାଦ। ସରକାର ଯେଉଁ ନିର୍ବାଚନର ପ୍ରକ୍ରିୟା ଅବିକା ଜାରି ରଖିଛନ୍ତି, ପୌର ନିର୍ବାଚନ ପାଇଁ ଯେଉଁ ବିଗୁଲ ବାଜି ଯାଇଛି, ରାଜ୍ୟ ସରକାରକୁ ଅଶେଷ ଅଶେଷ ଧନ୍ୟବାଦ। କେନ୍ଦ୍ରାପଡ଼ା ପୌର ନିର୍ବାଚନ ବହୁ ବ୍ୟବଧାନ ପରେ ହେଉଛି, ବର୍ଷ ପରେ। ସେଥିପାଇଁ ଗଣତନ୍ତ୍ରରେ ଲୋକ ପ୍ରତିନିଧିର ଯାହା ଆବଶ୍ୟକତା ଅଛି, ତା ପାଇଁ ପୌର ନିର୍ବାଚନର ଆବଶ୍ୟକତା ଜରୁରୀ ଥିଲା। ଯାହା ଲୋକ ପ୍ରତିନିଧିମାନେ ରହି ସହରର ମୌଳିକ ଅଧିକାର ଜନସାଧାରଣମାନଙ୍କୁ ଦିଅନ୍ତୁ, ନିର୍ବାଚନ ହେଉ ଶାନ୍ତି ଶୃଙ୍ଖଳାରେ। ସମସ୍ତଙ୍କୁ ଅନୁରୋଧ ପୌରବାସୀଙ୍କୁ କରୁଛି, କରନ୍ତୁ। କୌଣସି ଚାପ, କୌଣସି ଧମକ, କୌଣସି ଲୋଭନରେ ନ ପରବର୍ତ୍ତୀ ନ ହୋଇ, ବଶବର୍ତ୍ତୀ ନ ହୋଇ ସେମାନେ ସ୍ୱଚ୍ଛ ଏବଂ ସୁଚରିତ୍ର ବ୍ୟକ୍ତିମାନଙ୍କୁ ନିର୍ବାଚିତ କରନ୍ତୁ। ଏ ଆମ କେନ୍ଦ୍ରାପଡ଼ାବାସୀମାନଙ୍କୁ ଅଶେଷ ଧନ୍ୟବାଦ ଏବଂ ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏ ପଞ୍ଚାୟତ ନିର୍ବାଚନ ପରେ ପୌର ନିର୍ବାଚନ କରିଥିବାରୁ। ମୋର ଏତିକି ଦାବି ରହୁଛି ସରକାରଙ୍କ ପାଖରେ।
ଆପଣ ପରିଚୟ ଦେବେ?
ମୋ ନାଁ ଅକ୍ଷୟ କୁମାର ସେନାପତି, ମୋ ଘର କାକଟରେ 17 ନମ୍ବର ୱାର୍ଡ଼ରେ।
କ'ଣ କହିବେ, ଦୀର୍ଘ ବର୍ଷ ହେଲାଣି କେନ୍ଦ୍ରାପଡ଼ା କ'ଣ ଓଡ଼ିଶାରେ ହେଇନଥିଲା ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ସରିଛି, ଭୋଟ ଗଣତି ହେଇନି, ପୁଣି ଆଉ ଗୋଟେ ନିର୍ବାଚନ ଘୋଷଣା ହେଲା।
ଯାହା ହଉ ଭଲ ଲାଗିଲା। ଯାହା ହଉ ଆମର ଯେଉଁ ନିର୍ବାଚନ କମିଶନର ଘୋଷଣା କଲେ ଏଇ ଆସନ୍ତା ମାସ 25 ତାରିଖ ସୁଦ୍ଧା ଇଲେକ୍ସନ୍ ସରିଯିବ। ଯାହା ହଉ ଭଲ କଥା, ଡେରିରେ ବି ହଉ ହେଇଛି, ଭଲ କଥା। ଯେହେତୁ ଆମ କେନ୍ଦ୍ରାପଡ଼ା ହେଉଛି ସର୍ବ ପୁରାତନ ମ୍ୟୁନିସିପାଲିଟି, କିନ୍ତୁ ଭୋଟ ମାନେ 11 ବର୍ଷ ହେଲାଣି ହେଇନଥିଲା, ତ ବହୁତ ଦୁଃଖ ଲାଗୁଥିଲା। ସବୁଆଡ଼େ ଭୋଟ ହେଉଥିଲା, କିନ୍ତୁ ଆମ କେନ୍ଦ୍ରାପଡ଼ା ହେଉନଥିଲା। ଯାହା ହଉ ଭଲ କଥା, ଭୋଟ ହେବ। ଆମେ ଦେଖିଛୁ ବିଗତ ଦିନରେ ଯେକୌଣସି କାମ ପଡ଼ୁଥିଲା ଗଲାବେଳୁ ଅଫିସର ମାନେ କରୁଥିଲେ, କିନ୍ତୁ ବହୁତ କଷ୍ଟମଷ୍ଟେ ସବୁ କାମ କରୁଥିଲେ। ଯାହା ହଉ ଆମ ଜଣେ ପ୍ରତିନିଧି ଯିବେ ଆମ ଅଞ୍ଚଳରୁ କି ଆମ ୱାର୍ଡ଼ରୁ, ଆଉ ସମଗ୍ର ଚେୟାରମ୍ୟାନ୍ ହେବେ ଜଣେ। ଯାହା ଭଲ କଥା, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆଉ ଶୀଘ୍ର କେମିତି ଭୋଟ ହଉ ଆଉ ସମସ୍ତଙ୍କ ଉନ୍ନତମୂଳକ କାର୍ଯ୍ୟ ହଉ। ଆମ କେନ୍ଦ୍ରାପଡ଼ା ଯେଉଁ ସର୍ବ ପୁରାତନ ମ୍ୟୁନିସିପାଲିଟି, ତାର କିଛି ବିକାଶ ବହୁ ମାତ୍ରାରେ ହଉ, ଆମେ ଏତିକି ଆଶା କରୁଛୁ। ଆଉ ଆମେ ଭାବୁଛୁ ଇଲେକ୍ସନ୍ ପରେ ସବୁକିଛି ଭଲ ହେବ।
ଆପଣଙ୍କ ପରିଚୟ ଦେବେ?
ମୋ ନାଁ ପଦ୍ମଚରଣ ମହାନ୍ତି, ଚାଟରାପାଟଣା 19 ନମ୍ବର ୱାର୍ଡ଼ ବାସିନ୍ଦା।
କ'ଣ କହିବେ, ଏଇ ଯେଉଁ ହଠାତ୍ ଆଜି ମ୍ୟୁନିସିପାଲିଟି ନିର୍ବାଚନ, ପୌର ନିର୍ବାଚନ ହେବା ଘୋଷଣା ହେଲା?
ବହୁତ ଦିନ ହେଲା ଚେୟାରମ୍ୟାନ୍ ପଦ ଖାଲି ପଡ଼ିଥିଲା କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର। କେନ୍ଦ୍ରାପଡ଼ାବାସୀଙ୍କ ଆନନ୍ଦ ଉତ୍ସାହରେ ଦିନ ଚାଲିଯାଉଛି। ଯାହା ହଉ, ବହୁତ ଦିନ ପରେ କାମ ହେଇଛି। ଏଣିକି ଆମର 1 ନମ୍ବର 21 ନମ୍ବର ୱାର୍ଡ଼ ଯାକେ ସବୁ କାମଫାମ ହେବ, ପିଲାମାନେ କାମଫାମ କରିବେ ଆଉ ଚେୟାରମ୍ୟାନ୍ ଇଲେକ୍ସନ୍ ହେବ। କାହା ମୁଣ୍ଡରେ ହାତୀ କଳସ, ସୁନା କଳସ ଯାହା ଢାଳିବ, ସେ କଥା ତ ଆମେ କହିପାରିବୁନୁ, ନିର୍ବାଚନ ପରେ ଦେଖାଯିବ।
ଆପଣଙ୍କ ପରିଚୟ ଦେବେ?
ଦିଲ୍ଲୀପ କୁମାର ଦାସ, ନଗର ବିଜେପି ସଭାପତି। କେନ୍ଦ୍ରାପଡ଼ା।
କ'ଣ କହିବେ, ପଞ୍ଚାୟତ ନିର୍ବାଚନ ସରିଛି, ଭୋଟ ଗଣତି ସରିନାହିଁ, ପୁଣି ମ୍ୟୁନିସିପାଲିଟି ପାଇଁ ଆଜି ବିଗୁଲ ବାଜିଲା, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମେ ପ୍ରଥମେ ସ୍ୱାଗତ କରୁଛୁ, କିନ୍ତୁ ଆମର ଭାବନା ଥିଲା ଯେ ଏପ୍ରିଲ ମାସରେ ହେବ, କିନ୍ତୁ ମାର୍ଚ୍ଚ ମାସରେ ହେଉଛି। ହେଲେ ବି ଆମେ ପ୍ରସ୍ତୁତ ଅଛୁ ଏବଂ ସ୍ୱାଗତ କରୁଛୁ। ବହୁ ପ୍ରତୀକ୍ଷିତ, ଦୀର୍ଘ 2011 ମସିହା ତଳେ ପୌର ନିର୍ବାଚନ ହେଇଥିଲା। ଦୀର୍ଘ 11 ବର୍ଷ ପରେ ପୌର ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ଆମେ ପ୍ରସ୍ତୁତ ଅଛୁ। ନିଶ୍ଚିନ୍ତ ଭାବେ ଆମେ ନିର୍ଣ୍ଣାୟକ ଲଢ଼େଇ ଦେବୁ ଏବଂ ଯେହେତୁ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଶାସକ ବିଜେଡ଼ିର ଲଢ଼େଇ ହେଉଛି ସବୁଆଡ଼େ, ଆପଣ ପଞ୍ଚାୟତ ନିର୍ବାଚନରେ ଦେଖିଥିବେ। ଆମେ ସେଥିପାଇଁ ଆଜି ତୁରନ୍ତ ବୈଠକ ଡାକି ସାରିଛୁ ଏବଂ ପ୍ରାଥମିକ ପର୍ଯ୍ୟାୟରେ ଆଜି ଆମର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ଆମେ ରଣନୀତି ତିଆରି କରିବୁ ଏବଂ ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଏବଂ ଅଧ୍ୟକ୍ଷ ପଦ ପାଇଁ ସିଧାସଳଖ ନିର୍ବାଚନ ହେଉଥିବାରୁ ଅଧ୍ୟକ୍ଷ ପଦବୀ ପାଇଁ ପ୍ରାର୍ଥୀଙ୍କ ନାଁ ଏବଂ ସମସ୍ତ ଯାକ 21ଟା ୱାର୍ଡ଼ରେ ସମସ୍ତ ପ୍ରାର୍ଥୀଙ୍କ ନାଁ ଖୁବ୍ ଶୀଘ୍ର ଆମେ ଘୋଷଣା କରିବୁ।
ଆପଣ ପରିଚୟ ଦେବେ?
ମୋ ନାଁ ହେଉଛି ଶେଖ ଇମରାନ ମହମ୍ମଦ, ଭଲ ଭାବରେ ଜାଣନ୍ତି ବୁଲୁ ବୋଲି।
ହଁ, କ'ଣ କହିବେ, ଆଜି ନିର୍ବାଚନ ଯେଉଁ ହେବ ମ୍ୟୁନିସିପାଲିଟିରେ, ହଠାତ୍ ଆଜି ବିଗୁଲ ବାଜିଗଲା।
ଯାହା ହଉ, ଆମେ ଶୁଣିକି ବହୁତ ଖୁସି, କାହିଁକିନା ବହୁତ ବର୍ଷ, ଦୀର୍ଘ ବର୍ଷ ହେଲାନି ବନ୍ଦ ହେଇକି ରହିଥିଲା। ଯାହା ହଉ, ଆମେ ବହୁତ ଖୁସି।
ଆଉ କ'ଣ କହିବେ, ଆପଣଙ୍କ ୱାର୍ଡ଼ କେତେ ନମ୍ବର ୱାର୍ଡ଼?
ୱାର୍ଡ଼ ନମ୍ବର 14 ଆଜ୍ଞା।
ଆପଣ ଆଶା ଅଛନ୍ତି ନିର୍ବାଚନ ଲଢ଼ିବା ପାଇଁ?
ନିଶ୍ଚୟ। ନିଶ୍ଚୟ, ନିଶ୍ଚୟ, ଆମେ ଆଶା ଅଛୁ।
କେଉଁ ଦଳରୁ ଆଶା ଅଛନ୍ତି?
ଆମେ ଦଳକୁ ଦେଖିବା ଯିବା, ନିଶ୍ଚୟ ଯିବା, ଦଳ ଉପରେ ଯିବା ନିଶ୍ଚୟ।